Hello everyone, this is Rudra Prasad and ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ରେଲୱେ ଇଲେକ୍ଟ୍ରିଫିକେସନ୍ର ପାର୍ଟ 2କୁ। ସେକେଣ୍ଡ ଏପିସୋଡ଼ରେ ଆମେ କ'ଣ କଥା ହେବା? ରେଲୱେ ଇଲେକ୍ଟ୍ରିଫିକେସନ୍ର ହିଷ୍ଟ୍ରି ଉପରେ। କାରଣ ଯଦି ଆପଣ କୌଣସି ଜିନିଷ ଉପରେ ଜାଣିବାକୁ ଚାହୁଁଛନ୍ତି, ସବୁବେଳେ ତା'ର ହିଷ୍ଟ୍ରିଟାକୁ ସବୁବେଳେ ଜାଣନ୍ତୁ। ଆମର ଆପଣମାନେ ଜାଣିଥିବେ, ଖୋର୍ଦ୍ଧା ନୟାଗଡ଼ ଇଲେକ୍ଟ୍ରିଫିକେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆଉ ଆପଣ ଜାଣିଥିବେ, ଏଇ ଏରିଆରେ, ଏପଟ ଏରିଆରେ ଏଇଟା ଆମ ପାଇଁ ଗୋଟେ ନୂଆ, କାରଣ ଏଇ କିଛି ଦିନ ହେଲା ଆମ ପଟେ ଟ୍ରେନ୍ ଚାଲୁଛି, ଇଲେକ୍ଟ୍ରିଫିକେସନ୍ ଏବେ ଏବେ ହେଇଛି। ତ ମୁଁ ଭାବିଲି, କାହିଁକି ଇଲେକ୍ଟ୍ରିଫିକେସନ୍ ଉପରେ ଗୋଟେ ଭିଡ଼ିଓ ବନେଇବାନି, କାହିଁ ଲୋକମାନଙ୍କୁ ଏ ବିଷୟରେ ଟିକେ ଜ୍ଞାନ ଦିଆଯାଉ। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିଫିକେସନ୍ ନୂଆ ଏପିସୋଡ଼। ଆମ ଇଣ୍ଡିଆରେ ଫାଷ୍ଟ ଇଲେକ୍ଟ୍ରିକ୍ ଟ୍ରେନ୍ ବମ୍ବେର ଭିକ୍ଟୋରିଆ ଟର୍ମିନସ୍ରୁ କୁର୍ଲା ହାର୍ବର ଯାଏଁ ଯାଇଥିଲା, ଯେଉଁଟାକି 1925 ମସିହାରେ ହେଇଥିଲା। ଆଣ୍ଡ ଏଇଟା 1500 ଭୋଲ୍ଟ ଡିସି ଇଲେକ୍ଟ୍ରିଫିକେସନ୍ ହେଇଥିଲା, ଏସି ନୁହେଁ। ନେକ୍ସଟ ଆମର ଫାଷ୍ଟ 5 ଇୟର୍ ପ୍ଲାନ୍ ଭିତରେ ଆମର ବର୍ଦ୍ଧମାନ ଟୁ ହାୱଡ଼ା ଇଲେକ୍ଟ୍ରିଫିକେସନ୍ ହେଲା, ଯେଉଁଟାକି 3000 ଭୋଲ୍ଟ ଡିସି ଇଲେକ୍ଟ୍ରିଫିକେସନ୍ ହେଲା। ସେତେବେଳେ ଏସି ଆସିନଥିଲା ଆଉ ସେତେବେଳେ ଡିସି ଇଲେକ୍ଟ୍ରିଫିକେସନ୍ ହିଁ ଚାଲିଥିଲା। ନେକ୍ସଟ କ'ଣ ହେଲା ନା, ଆମର ଫ୍ରେଞ୍ଚ ନ୍ୟାସନାଲ୍ ରେଲୱେ ସହିତ ଇଣ୍ଡିଆନ୍ ରେଲୱେ କିଛି ଗୋଟେ କୋଲାବୋରେସନ୍ କରିକି ସେମାନେ ବାହାର କଲେ ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଟାକି 25,000 ଭୋଲ୍ଟ ଏସି ଇଲେକ୍ଟ୍ରିଫିକେସନ୍ ହେଲା। ଆଣ୍ଡ ଏଇଟା ବହୁତ ଇକୋନୋମିକାଲ ମଧ୍ୟ ହେଲା ଇଣ୍ଡିଆନ୍ ରେଲୱେଜ୍ ପାଇଁ। ତ ଆଜି ଯାଏଁ ବି ସେଇ ଜିନିଷଟା ଚାଲି ଆସୁଛି, 25,000, 25 kV AC electrification ଆଜି ଯାଏଁ ବି ଚାଲି ଆସୁଛି। ଏଇ 25 kV ଇଲେକ୍ଟ୍ରିଫିକେସନ୍କୁ ଫାଷ୍ଟ ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଆଡପ୍ଟ କଲା ଆଉ ଧୀରେ ଧୀରେ ତା ନିଜ ଟ୍ରାକ୍ରେ, ଆମର ଡଙ୍ଗପସି ଯେଉଁ ଟ୍ରାକ୍ଟା ଅଛି, ସେଇଥିରେ ଫାଷ୍ଟ ସେ ଇଲେକ୍ଟ୍ରିଫିକେସନ୍ କଲା। ନେକ୍ସଟ ଆମର ଇଷ୍ଟ ରିଜନ୍ ଧୀରେ ଧୀରେ ଯେହେତୁ ଡେଭଲପମେଣ୍ଟ ହେଲା, ବେଙ୍ଗଲ, ଓଡ଼ିଶା ଏ ରିଜନ୍, ତ ଏଇପଟଟା ଡିଜେଲ ନ କରିକି ଧୀରେ ଧୀରେ ଇଲେକ୍ଟ୍ରିଫାଏ କଲେ, ଯେଉଁଟାକି ଇକୋନୋମିକାଲ ବି ହେଲା, କଷ୍ଟ କଟିଂ ହେଲା। ଆଉ ସମସ୍ତେ କହୁଛନ୍ତି ସବୁବେଳେ ଆମର ଇଣ୍ଡିଆରେ କେବେ ଷ୍ଟାର୍ଟ ହେଲା, କ'ଣ ହେଲା, ସମସ୍ତେ ସବୁ କହୁଛନ୍ତି। ତ ଓଡ଼ିଶାରେ କେବେ ଫାଷ୍ଟ ଇଲେକ୍ଟ୍ରିଫିକେସନ୍ ହେଇଥିଲା, କେଉଁଟା ହେଇଥିଲା? ଆମର ହାୱଡ଼ାରୁ କୋଲକାତା, କୋଲକାତା ରିଜନ୍ରୁ ଏପଟେ ଆନ୍ଧ୍ରପ୍ରଦେଶ, ଏଇ ଯେଉଁ ଟ୍ରାକ୍ଟା, ଏଇଟା ହେଉଛି ମେନ୍ ରିଜନ୍, ମେନ୍ ଟ୍ରାକ୍ ଗୋଟେ, ଯେଉଁଥିରେ କି ବହୁତ ସାରା ଟ୍ରାଫିକ୍ ଯାଏ। ଇଭେନ୍ ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ, ବହୁତ ସାରା ଟ୍ରେନ୍ ଯାଏ। କ'ଣ ହେଲା ନା, ଯେତେବେଳେ ଟ୍ରେନ୍ ଯାଉଥିଲା, ସେ ଫାଷ୍ଟ ଓଡ଼ିଶାକୁ ଆସିଲା ମାନେ ତାକୁ ଇଞ୍ଜିନ୍ ଚେଞ୍ଜ କରିବାକୁ ପଡ଼େ, କାରଣ ଏଇଟା ଇଲେକ୍ଟ୍ରିଫାଏ ଟ୍ରାକ୍ ନଥିଲା। ଡିଜେଲ ଟ୍ରାକ୍ରେ ତାକୁ ଇଞ୍ଜିନ୍ ଚେଞ୍ଜ କରିକି ପୁଣି ଆଉଥରେ ଯିବାକୁ ପଡ଼େ। କ'ଣ ହେଲା, ସେଥିପାଇଁକିରି ଆମର ଓଡ଼ିଶାର ଯେ ଏପଟେ ଭୁବନେଶ୍ୱର ଦେଇକି ଯେଉଁ ଟ୍ରାକ୍ଟା ଯାଇଛି ଟୁୱାର୍ଡ଼ସ୍ ଆନ୍ଧ୍ରପ୍ରଦେଶ, ଆମର ହାୱଡ଼ାକୁ ଏପଟେ ଚେନ୍ନାଇ, ଏଇ ଟ୍ରାକ୍ଟା ଫାଷ୍ଟ ଇଲେକ୍ଟ୍ରିଫାଏ ହେଲା। ଏଇଟା ହେଲା ପରେ ଆମର ଧୀରେ ଧୀରେ କଟକ, ଅନୁଗୁଳ, ଏପଟେ ପୁରୀ ରୋଡ଼, ଏପଟେ ଧୀରେ ଧୀରେ ଇଲେକ୍ଟ୍ରିଫାଏ ହେଇକି ବର୍ତ୍ତମାନ ଆମର ଓଡ଼ିଶାରେ ତ 57%, 58% ଇଲେକ୍ଟ୍ରିଫିକେସନ୍ ହେଇଯାଇଛି। ଧୀରେ ଧୀରେ ହେଉଛି। ଆମର ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି 2025 ଭିତରେ ଟୋଟାଲ୍ ଇଲେକ୍ଟ୍ରିଫିକେସନ୍ କରିବାକୁ। ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ତ till then, stay safe, stay in home. Tata, bye bye.
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now.